ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ଏ ମାଟିର ବରପୁତ୍ର, ଏ ମାଟିର ଯୋଗ୍ୟ ସନ୍ତାନ ଉତ୍କଳ ମଣି ଗୋପବନ୍ଧୁ ଦାସଙ୍କର 97ତମ ଶ୍ରାଦ୍ଧବାର୍ଷିକୀ। ଏଇଭଳି ଏକ ପବିତ୍ର ଦିବସରେ ସେଇ ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ମୋର ଏକ କ୍ଷୁଦ୍ର କବିତା। କବିତାର ଶୀର୍ଷକ ହେଉଛି ଘେନ ଶ୍ରଦ୍ଧାଞ୍ଜଳି ହେ ଉତ୍କଳମଣି। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। ଉତ୍କଳ ମାଟିର ଯୋଗ୍ୟ ସନ୍ତାନ, ତୁମ ସେବା ତ୍ୟାଗ ଚିର ଅମ୍ଳାନ। ଗାନ୍ଧୀବାଦର ଶ୍ରେଷ୍ଠ ପ୍ରତୀକ, ଗାନ୍ଧୀବାଦର ଶ୍ରେଷ୍ଠ ପ୍ରତୀକ, ପରୋପକାରର ଥିଲ ଉପାସକ, ପରୋପକାରର ଥିଲ ଉପାସକ। ସାହିତ୍ୟ ସ୍ରଷ୍ଟାରେ କବି ଓ ଲେଖକ, ଥିଲ ଶିକ୍ଷାବିତ୍ ଜନନାୟକ, ଥିଲ ଶିକ୍ଷାବିତ୍ ଜନନାୟକ। ସବୁ କିଛି ସମର୍ପଣ କରିଦେଇ ସ୍ୱଦେଶ ସେବାରେ ଥିଲ ବ୍ରତୀ ହୋଇ, ସ୍ୱଦେଶ ସେବାରେ ଥିଲ ବ୍ରତୀ ହୋଇ। ତୁମ ଶ୍ରେଷ୍ଠ କୃତି ସମାଜ ପତ୍ରିକା, ତୁମ ଶ୍ରେଷ୍ଠ କୃତି ସମାଜ ପତ୍ରିକା, ଆଜି ବି ଜଳୁଛି ହୋଇ ଦୀପ ଶିଖା, ଆଜି ବି ଜଳୁଛି ହୋଇ ଦୀପ ଶିଖା। ଜାଗ୍ରତ ପ୍ରହରୀ ସାଜି ସମାଜର, ଜାଗ୍ରତ ପ୍ରହରୀ ସାଜି ସମାଜର, ଅଜ୍ଞାନ କାଳିମା କରୁଅଛି ଦୂର, ଅଜ୍ଞାନ କାଳିମା କରୁଅଛି ଦୂର। ଚିରସ୍ମରଣୀୟ ତୁମେ ଏ ମାଟିର, ଚିରସ୍ମରଣୀୟ ତୁମେ ଏ ମାଟିର, ରହିଛ ଅମର ଥିବ ଚିରକାଳ, ରହିଛ ଅମର ଥିବ ଚିରକାଳ। ଶ୍ରାଦ୍ଧ ଦିବସରେ ଘେନ ଶ୍ରଦ୍ଧାଞ୍ଜଳି, ଶ୍ରାଦ୍ଧ ଦିବସରେ ଘେନ ଶ୍ରଦ୍ଧାଞ୍ଜଳି, ଗୋପବନ୍ଧୁ ଦାସ ହେ ଉତ୍କଳମଣି, ଗୋପବନ୍ଧୁ ଦାସ ହେ ଉତ୍କଳମଣି।